ନେଲା ତରଭୁଜ। କଟା ଫଳ ପାଲଟିଗଲା ହଳାହଳ ବିଷ। ଛତିଶଗଡ଼ରେ ରିପିଟ୍ ହେଲା ମୁମ୍ବାଇ ଘଟଣା। ଚାଲିଗଲା 15 ବର୍ଷ ପୁଅର ଜୀବନ। ଗୋଟିଏ ପଟେ ବଢ଼ିଲା ପୁଅର ମୃତଦେହ, ଅନ୍ୟପଟେ ହସ୍ପିଟାଲ ବେଡ୍‌ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ୩ କୁନି ଶିଶୁ। ଏମାନଙ୍କ ପାଇଁ କାଳ ସାଜିଲା କଟା ତରଭୁଜ। ଭୋକ ସିନା ମେଣ୍ଟାଇଲା, ହେଲେ ଦେହରୁ କାଢ଼ି ନେଲା ଜୀବନ। ମାତ୍ର କିଛି ଟଙ୍କାର ତରଭୁଜ ଆଜି ପୁରା ପରିବାରକୁ ଛାରଖାର କରିଦେଲା। ଛତିଶଗଡ଼ର ଜାଞ୍ଜଗିର ଚମ୍ପା ଜିଲ୍ଲାରୁ ଆସିଥିବା ଏହି ଖବର ଏବେ ସାରା ଦେଶକୁ ଚମକାଇ ଦେଇଛି। ମାମୁଁ ଘରକୁ ଖରା ଛୁଟିରେ ଆସିଥିଲେ ୪ ପିଲା। ରବିବାର ସନ୍ଧ୍ୟାରେ ଘରେ ରଖାଯାଇଥିବା କଟା ତରଭୁଜ ଖାଇଥିଲେ। ହେଲେ କିଏ ଜାଣିଥିଲା ଏମାନଙ୍କ ପାଇଁ ସେହି ତରଭୁଜ ହିଁ ପାଲଟିବ ବିଷ। ଖାଇବାର କିଛି ଘଣ୍ଟା ପରେ ବିଗିଡ଼ି ଯାଇଥିଲା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରବଳ ବାନ୍ତି ଓ ଝାଡ଼ା ହୋଇଥିଲା। ନିଶ୍ୱାସ ନେବାରେ କଷ୍ଟ ହେବାରୁ ଘର ଭିତରେ ଶୁଭିଥିଲା ଚିତ୍କାର। ପରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 15 ବର୍ଷର ଅଖିଳେଶଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଏବେ ବି ମୃତ୍ୟୁ ସହ ଲଢୁଛନ୍ତି ତାଙ୍କର ୩ ଶିଶୁ। ଡାକ୍ତରଙ୍କ କହିବା କଥା, କଟା ଫଳକୁ ବହୁ ସମୟ ପରେ ଖାଇବା ଫଳରେ ତାହା ଫୁଡ୍ ପଏଜନିଂର କାରଣ ସାଜିଛି। ଘଟଣାର ଗୁରୁତ୍ୱ ଦେଖି ଫୁଡ୍ ସେଫ୍ଟି ବିଭାଗ ତରଭୁଜର ନମୁନା ପରୀକ୍ଷା ପାଇଁ ପଠାଇଛି। କିଛିଦିନ ତଳେ ମୁମ୍ବାଇର ପାୟଧୁନି ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା। ତରଭୁଜ ଖାଇବା ପରେ ଏକା ସାଙ୍ଗେ ୪ ଜଣଙ୍କର ଜୀବନ ଯାଇଥିଲା। ସେତେବେଳେ ସମସ୍ତେ ଭାବୁଥିଲେ ତରଭୁଜ ହିଁ ବିଷ ସାଜିଛି। ହେଲେ ତଦନ୍ତ ପରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ତରଭୁଜ କିମ୍ବା ବିରିୟାନୀ ଯୋଗୁଁ ନୁହେଁ, ବରଂ ଫଳରେ ଥିବା ମୂଷା ମରା ଔଷଧ ସମସ୍ତଙ୍କ ମୃତ୍ୟୁର କାରଣ ଥିଲା। ଛତିଶଗଡ଼ ଘଟଣାରେ ମଧ୍ୟ ଏବେ ସେଇ ସମାନ ଦିଗରେ ତଦନ୍ତ କରୁଛି ପୋଲିସ। ଫଳ ବିଷାକ୍ତ ଥିଲା ନା ଘରେ ବ୍ୟବହାର ହୋଇଥିବା କୌଣସି ବିଷାକ୍ତ କୀଟନାଶକ ଯୋଗୁଁ ଏହି ଘଟଣା ଘଟିଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। Bureau report, OTV.